ରୋଟାରୀ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଶିଖରଚଣ୍ଡୀରେ କୁନି କୁନି ପିଲାଙ୍କୁ ନେଇ ସ୍କେଟାଥନ ଆୟୋଜନ କରାଯାଇଛି ଏବଂ ବାତ୍ୟା ଫନି ପରେ ରାଜଧାନୀରେ ସବୁଜିମା ହଜିଯାଇଥିବା ବେଳେ ପୁଣି ଥରେ ଭୁବନେଶ୍ୱରକୁ ସବୁଜ ସୁନ୍ଦର ସହରରେ ପରିଣତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରୋଟାରୀର ସଦସ୍ୟ। ଶିଖରଚଣ୍ଡୀ ନିକଟରୁ ଏହି ସଚେତନତା ଆରମ୍ଭ ହୋଇଥିଲା। ଛୋଟ ଛୋଟ ଛୁଆମାନେ ସ୍କେଟିଂ ମାଧ୍ୟମରେ ସେଠାରୁ ବାହାରି ରୋଟାରୀ ଯାଏଁ ସ୍କେଟିଂ କରି ଆସିଥିଲେ। ରାସ୍ତା ସାରା ଗଛ ଲଗାଇବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଏମ୍ସି କମିଶନର ସମର୍ଥ ବର୍ମା। ଏହି ଅବସରରେ ରୋଟାରୀର ସଦସ୍ୟ ଉପସ୍ଥିତ ଥିଲେ।
ରୋଟରୀ ତରଫରୁ ଏଇଟା ଗୋଟେ ସ୍କେଟାଥନ୍ ଅର୍ଗାନାଇଜ କରାହେଇଛି। ଏଇଟା ବହୁତ ବଢ଼ିଆ ମାନେ ଇନିସିଏଟିଭ୍ ଅଛି। ସେମାନେ ରୋଟରୀ କ୍ଲବ ବହୁତ ଗୁଡ଼ାଏ ପ୍ରକାର environment related activities, social causes ଏସବୁ ଜିନିଷ ପ୍ରମୋଟ କରୁଛନ୍ତି। ତ I am very happy and honoured to be here and I wish all of them all the very best.
ଫନିଟା ଏତେ ଜୋରକିରି ହେଲା, ତାପରେ ଆମ ସବୁତକ ଗଛ ଏ ପୁରା ଏଣ୍ଟାୟାର ଭୁବନେଶ୍ୱରରୁ ଉଡ଼ିଗଲା। ସୋ ଏବେ ଛୋଟ ଛୋଟ ପିଲାଙ୍କୁ ଦେଖନ୍ତୁ, ଏଇ ଯେଉଁ Rebuild Bhubaneswar build plant trees ପିନ୍ଧିକି ଆସିଛନ୍ତି, ସେମାନେ କେତେ ଖୁସିରେ ଯାଉଛନ୍ତି ଆଜି ଆୱେରନେସ୍ କ୍ରିଏଟ୍ କରିବା ପାଇଁ କି ଆମେମାନେ ସବୁ ଗଛ ଲଗେଇବା ସବୁ ଜାଗାରେ, ଆଉଥରେ ଓଡ଼ିଶା ପୁରା ଗ୍ରୀନ୍, ଆଉଥରେ ଭୁବନେଶ୍ୱର ପୁରା ଗ୍ରୀନ୍ ଆଉ ସବୁଜ ହେଇଯିବ ବୋଲି।
ସବୁ ବର୍ଷ ଆମର ଏଇ ପ୍ରକାର କିଛି ଗୋଟେ ସୋସିଆଲ ଆୱେରନେସ୍ ପ୍ରୋଗ୍ରାମ ହୁଏ। ରୋଟେରିଆନ୍ସ ମାନେ they encourage the society to get involved. ଆମେ ଆପଣ ଏଇ ଦେଖିବେ, ଆଜି ଛୋଟ ଛୋଟ ପିଲାଙ୍କ ଠାରୁ ନେଇକରି ବୟସ୍କ ଲୋକଙ୍କ ସହିତ ସମସ୍ତଙ୍କୁ ଏଥିରେ ଆମେ ଆସୋସିଏଟ୍ କରିଛୁ।
ଆଜିର ମେସେଜ ହେଉଛି, ଆମେ ଏଇ ଯେଉଁ ୱାକାଥନ୍ କରୁଛୁ, ଯେଉଁ ଏସ୍କେଥନ୍ କରୁଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ କରୁଛୁ ପିଲାମାନଙ୍କୁ ନେଇକରି, ଯେଉଁଥିରେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ for green and clean Bhubaneswar. ଏବଂ ଆମ ରୋଟରୀର ବହୁତ ଗୁଡ଼ିଏ ଆକ୍ଟିଭିଟି ରହିଛି, ଯେଉଁଗୁଡ଼ାକ ଆମେ ୟା ଥ୍ରୁରେ ପବ୍ଲିସାଇଜ୍ କରିବାକୁ ଚାହୁଁଛୁ।